ଦେଖିକି ଭଲ ଲାଗିଲାନି, ଆମେ ଖାଉଥିଲୁ ଅଜୟ ମୁଁ। ତ ମୁଁ ସେ ହୋଟେଲ ବାଲାକୁ କହିଥିଲି, ମଉସା ଆଙ୍କୁ ଖାଇବାକୁ ଦେଇଦିଅନ୍ତୁ, ଯାହା ପଇସା ହେଉଛି ମୁଁ ଦେଇଦେଉଛି। ତ ତାଙ୍କୁ ଖାଇବା ପାଇଁ ଦିଆହେଇଗଲା, ସେ ବସିକି ଖାଇଲେ, ଆମେ ଏବେ ଆସିଲୁ। ହ୍ୟାଲୋ ଏଭ୍ରିୱାନ୍, ତ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଆଜି ଗୋଟେ ନୂଆ ଜାଗାକୁ ଯିବା ଦର୍ଶନ କରିବା ପାଇଁ। ଆଉ ଅଜୟ ମୁଁ ବାହାରି ପଡ଼ୁଛୁ, ଏବେ ଷ୍ଟେସନରେ ଅଛୁ। ଆମ ଟ୍ରେନ୍ ଟିକେଟ୍ ବି ହେଇଯାଇଛି, ଟ୍ରେନ୍ ବି ଆସିକି ପହଞ୍ଚି ଯାଇଛି। ଏପଟେ ଦେଖିବା ଟ୍ରେନ୍ରେ ବସିବା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ହେଉଛି, ଆପଣମାନେ ପୁରା ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଜାଣିପାରିବେ। ଏବେ ଆସିକି ପହଞ୍ଚି ଯାଇଛୁ ଆମେ କ୍ୟାଣ୍ଟିନରେ। ଏତେ ଜୋର ଭୋକ ଲାଗିଲା, ଯେଉଁ ଷ୍ଟେସନ ଦେଖିଲୁ କୋଉଠି ବି ଦୋକାନ ନଥିଲା। ତ ଆସିକି ପହଞ୍ଚି ଯାଇଛୁ କ୍ୟାଣ୍ଟିନ୍ ଭିତରେ। ଅଜୟ ମୁଁ ସମୋସା ଆଉ କୁରକୁରେ, ତା ସହିତ ଥଣ୍ଡା, ଆଉ ଅଜୟ ଆଉ ଗୋଟେ କେକ୍। ଭୋକ ବି ଲାଗୁଥିଲା ନା, ସକାଳୁ ଉଠି ଜଲ୍ଦି ପଳେଇ ଆସୁ। ତ ଯିବା ଦର୍ଶନ କରିବା ମାଆଙ୍କର। ଆପଣମାନେ ଏଠି ରୁହନ୍ତୁ, ମୁଁ ଦେଖାଉଛି ଆଗକୁ କ'ଣ ହେଉଛି। ପହଞ୍ଚିଗଲୁ ସମ୍ବଲପୁର। ଆଉ ତାରେ ପହଞ୍ଚିବା ଟାଇମ୍ ହେଇଛି, ଝାଲମୁଢ଼ି ଆସିଲା ତ ଗୋଟେ ଗୋଟେ ନେଇକି ପଳେଇ ଆସିଛୁ। ତ ଏଇଠୁ ବାହାରିବୁ ଏବେ ମା ସମଲେଶ୍ୱରୀଙ୍କ ଦର୍ଶନ ପାଇଁ। ତ ଚାଲନ୍ତୁ ଯିବା ଏବେ। ହେଇଥିଲା। ଫାଇନାଲି ଆସିକି ପହଞ୍ଚି ଯାଇଛୁ ମାଆଙ୍କ ମନ୍ଦିର ପାଖରେ। ଏପଟେ ଦେଖିପାରୁଥିବେ, ମାନେ 5 ଦିନ ଆଗରୁ ଆମେ ଟିକେଟ୍ କରିଥିଲୁ ଆସିବୁ ବୋଲି ଦର୍ଶନ ପାଇଁ। ତ ଫାଇନାଲି ଆଜି ଆସିକି ପହଞ୍ଚି ଯାଇଛୁ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମନ୍ଦିର କେମିତି କ'ଣ ଦୃଶ୍ୟ ମାଆଙ୍କର। ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିର ଭିତରେ। ମାନେ ଭାଇ ବିଶ୍ୱାସ କରିପାରିବେନି, ଜୋତା ବାହାରେ ରଖିକି ପଳେଇ ଆସିଛୁ। ଆଉ ଭିତରେ ଏତେ ଜୋରରେ ଗରମ ହେଉଛି, ମାନେ ପୁରା ପାଦ ଫଟକା ହେଲେଣି। ଅଧେ ସକ୍ସ ପିନ୍ଧିକି ପଳେଇ ଆସିଛି, ମୁଁ ପୁରା ଖାଲି ପାଦରେ ଆସିଛି, ପାଦ ପୁରା ଫଟକା ହେଲା ଭଳିଆ ଲାଗିଲାଣି, ଏତେ ଜୋରରେ ଗରମ ହେଉଛି। ଏ ଗ୍ରାନାଇଟ୍ ଯାହା ପଡ଼ୁଛି, ଏ ଗ୍ରାନାଇଟ୍ରେ ପୁରା ଜୋରରେ ଗରମ ଲାଗୁଛି। ତ ଏବେ ଯିବା ଟିକେ ଡ୍ରେସଟା ଚେଞ୍ଜ କରିଦେବା। ଆଉ ଡ୍ରେସଟା ମୁଁ ନେଇକି ଆସିଛି, ତ ସେ ସିକ୍ୟୁରିଟି ଭାଇ କହିଲେ କି ବାହାରେ ଯାଇକି ଚେଞ୍ଜ କରି ଆସନ୍ତୁ। ତ ଏବେ ଯିବା, ଯାଇକି ଚେଞ୍ଜ କରିବା ଡ୍ରେସଟା। ତ ଅଜୟ କହିଲେଣି ଭୋକ ଲାଗିଲାଣି, ତ ଯାଇକି ଏବେ ଖାଇକି ତାପରେ ଆସିବା ମନ୍ଦିରକୁ, ଦର୍ଶନ ସାରିକି ଆଉ ଥରେ ରିଟର୍ନ ଯିବା। ତ ଦେଖିବା କେମିତି କ'ଣ ଆଜିର ଦର୍ଶନ ହେଉଛି। ଅଜୟ ତ ଅଛି, ଆପଣମାନଙ୍କୁ ଜଣେଇବ। ଅଜୟ ସବୁ ଡିଟେଲ୍ସ କହିବ ହେଲା।
ଭଲ ଲାଗୁଛି ତ ବୁଲିବା ପାଇଁ।
ଭାଇ ଏତେ ଜୋର ଭୋକ ହେଲା ନା, ଆସିକି ପହଞ୍ଚିଗଲୁ ଅଜୟ ମୋର ଖାଇବା ପାଇଁ। ଆଉ ହୋଟେଲ ଆମର ଅନ୍ନପୂର୍ଣ୍ଣା ହୋଟେଲ ନା। ତ ଏବେ ଆସିଛୁ ଆମେ ପୁରା ପିଓର ଭେଜ୍ ଖାଇକି ଯିବା ଆଉଥରେ ଦର୍ଶନ କରିକି ମାଆଙ୍କର। ତ ଦେଖିବା, ପ୍ଲାନ୍ କରୁଛୁ ଆଉ ଗୋଟେ ନେକ୍ସଟ ଯଦି ଟାଇମ୍ ହେଉଛି ସେଥିରେ ଆମେ ଯିବା, ସେଠି ଯାଇକି ପହଞ୍ଚିବା। ଯଦି କିଛି ଟାଇମ୍ ନହେଲା, ଏଠି ମାଆଙ୍କ ଦର୍ଶନ କରିକି ଆଉ ଥରେ ରିଟର୍ନ ଯିବାକୁ ପଡ଼ିବ। ଖାଇବା ହେଇଗଲା ଅଜୟ ମୋର, ଆଉ ପୁରା ସାଧାହାରି ଖାଇବା ଥିଲା। ମାନେ ଆମର ସେପଟେ ଟିକେ ଅଲଗା ଖାଇବା, ଏଇଠି ଅଲଗା ଖାଇବା ଥିଲା। ତଥାପି ଆମେ ଖାଇଛୁ ଭାତ, ଡାଲି ଆଉ ଚିପ୍ସ, ପାମ୍ପଡ଼, ଆଉ କ'ଣ ଦିଆହେଇଥିଲା, ଗୋଟେ ତରକାରୀ ଦିଆହେଇଥିଲା ମିଶେଇକି, ସେଇଟା ଖାଇଲୁ। ତରକାରୀଟା ଟିକେ ଭଲ ଲାଗିଲା, ତ ଆମେ ଖାଇଦେଇଛୁ ତରକାରୀ ଭାତ, ଦହି ବୁନ୍ଦି, ଦହି ବୁନ୍ଦି, ଦହି ବୁନ୍ଦି ହେଇଥିଲା।
ଦହି ବୁନ୍ଦି, ହଁ।
ତ ଆମେ ଖାଇକି ଆସିଲୁ। ଆଉ ଖାଇଲା ବେଳେ ଗୋଟେ ମଉସା ଜଣେ ଆସିଲେ ଖାଇବା ପାଇଁ, ତ ତାଙ୍କର ଗୋଟେ ହାତ ନଥିଲା, ଆଉ ସେ ଆସିକି ଠିଆ ହେଇଥିଲେ ସେଇଠି ପଇସା ମାଗିବା ପାଇଁ। ତ ମୋତେ ଟିକେ ଦେଖିକି ଭଲ ଲାଗିଲାନି, ଆମେ ଖାଉଥିଲୁ ଅଜୟ ମୁଁ। ତ ମୁଁ ସେ ହୋଟେଲ ବାଲାକୁ କହିଥିଲି, ମଉସା ଆଙ୍କୁ ଖାଇବାକୁ ଦେଇଦିଅନ୍ତୁ, ଯାହା ପଇସା ହେଉଛି ମୁଁ ଦେଇଦେଉଛି। ତ ତାଙ୍କୁ ଖାଇବା ପାଇଁ ଦିଆହେଇଗଲା, ସେ ବସିକି ଖାଇଲେ। ଆମେ ଏବେ ଆସିଲୁ, ଆଉ ଏବେ ଯିବା ଦର୍ଶନ କରିଦେବା ମାଆଙ୍କର, ତାପରେ ବାହାରିବା। ଚାଲନ୍ତୁ, ଏବେ ଆପଣଙ୍କୁ ନେଇଯାଉଛି ମନ୍ଦିର, ଦର୍ଶନ କରେଇଦେବି। ପାଇଁ ପୂଜା ନେଇକି ଯିବା। ଆଉ ମୁଁ ରେଡ଼ି ହେଇଯାଇଛି ଏବେ। ଆଉ ଅଜୟ ପୂଜା ପାଇଁ ସବୁ ଜିନିଷ ରେଡ଼ି କରୁଛନ୍ତି। ଏବେ ଯାଇକି ମାଆଙ୍କ ଦର୍ଶନ କରିବା, ଦର୍ଶନ କରିକି ଆପଣମାନଙ୍କୁ ମୁଁ ଦେଖେଇବି କେମିତି କ'ଣ ଦର୍ଶନ ହେଲା ଆଜି।
210।
ଏବେ ମାଆଙ୍କ ଦର୍ଶନ ସରିଯାଇଛି। ଆଉ ଭିତରେ ତ ମୋବାଇଲ ନେବାର ନାହିଁ, ତ ସେଥିପାଇଁ ମୋବାଇଲ ଆଲାଉ ନାହିଁ ନା?
ମୋବାଇଲ ଏଲାଉ ଯେ, ସେ ଭିତରେ କାଢିବା ପାଇଁ ମନା।
ମନା, ହଁ।
ଭିଡ଼ିଓ ବନେଇବା ପାଇଁ, ଫଟୋ ଉଠେଇବା।
ଭିଡ଼ିଓ ବନେଇବା ପାଇଁ ମନା। ଆଉ ଦର୍ଶନ ସରିଯାଇଛି, ଏଇଠି ଫଟୋ ଟିକେ ଉଠାଇଗଲା ମାଆଙ୍କ ଆଗରେ। ଏଇଠୁ ଆଉ କିଛି ଜାଗା ଅଛି ବୁଲିବା ପାଇଁ, ଏପଟେ ଏ ସାଇଡ଼୍ରେ ସବୁ ବୁଲିଦେବୁ, ବୁଲିକି ଆମେ ବାହାରିବୁ ରିଟର୍ନ। ଆପଣମାନଙ୍କୁ ମୁଁ ଏବେ ଦେଖାଉଛି ମାନେ ଏଠିକା ମାନେ ରୋଡ଼ର ଦୃଶ୍ୟ, ଯେଉଁଠି ମାଆଙ୍କ ଦର୍ଶନ ହେଉଛି। ଦର୍ଶନ ହେଲା ପରେ ତା ସାଇଡ଼୍ ରାସ୍ତାରେ, ଯେଉଁଟା NH ରାସ୍ତା, ତ ସାଇଡ଼୍ରେ ଗୋଟେ ବଡ଼ ନଦୀ ଅଛି।
ଦେଖିବାକୁ ଆପଣମାନେ ଦେଖନ୍ତୁ, ମୋତେ ଟିକେ କମେଣ୍ଟ କରିବା। ଇଏ ହେଉଛି NHଟା, ଆଉ ଏପଟେ ଅଛି ଆପଣମାନେ ଦେଖିପାରୁଥିବେ ଏତେ ବଡ଼, ମାନେ ଏତେ ସୁନ୍ଦର ଦେଖାଯାଉଛି। ତ ଏଠିକି ଆମେ ଏବେ ଆସିକି ପହଞ୍ଚି ଯାଇଛୁ, ଫଟୋ ଟିକେ ଉଠେଇବା। ଅଜୟ ପଳେଇ ଆସିଛି, ମୁଁ ବି ଆସିଛି, ଆଉ ଜଣେ ଭାଇ ବି ଦେଖାଇଗଲେ ତାଙ୍କ ଫଟୋ ଉଠେଇବା ପାଇଁ। ତ ତାଙ୍କେ ବି ଆସନ୍ତି, ତାଙ୍କ ସହିତ ଟିକେ ଫଟୋ ଉଠେଇକି ତାଙ୍କୁ ଫଟୋ ଟିକେ ସେୟାର କରିଦେବା, ତ ତାଙ୍କେ ଟିକେ ଖୁସି ହେଇଯିବେ। ଏବେ ଟିକେ ଫଟୋ ଉଠେଇଦେବା, ଏଇଠି ଫଟୋ ଉଠେଇକି ଦେବା। ତ ତାପରେ ଆମେ ବାହାରିବା, ଟ୍ରେନ୍ ଅଛି 4:30ରେ, ତ 4:30 ଆମକୁ ଜଲ୍ଦି ବାହାରିବାକୁ ପଡ଼ିବ ଏଇଠୁ। ଏବେ ଟିକେ ଫଟୋ ଉଠେଇଦେବା ସମସ୍ତଙ୍କର। ଆଉ ଆମେ ଏବେ ରିଟର୍ଣ୍ଣ ହେଉଛୁ, କାହିଁକିନା ଟ୍ରେନ୍ ଟିକେଟ୍ ହେଇଯାଇଛି ଆମର 4ଟା 4:30ରେ। ତ ଏବେ ଟ୍ରେନ୍ ବି ଆସିଲାଣି, ଆମେ ଦେଖୁଥିଲୁ ଆପ୍ରେ ଯାଇକି। ଏବେ ବାହାରୁଛୁ ଆମେ ଅଜୟ ମୁଁ। ମାନେ ଖରା ଟିକେ ହେଉଛି, ଏତେ ଜୋରେ ଶୋଷ ଲାଗୁଛି ଆଉ କୁହନି। ଆଗରେ ଗୋଟେ ଲେମ୍ବୁ ଜୁସ୍ ଦୋକାନ ଅଛି, ଭାବୁଛି ସେଇଠି ଫାଷ୍ଟ ପିଇବା ନା ଆଖୁ ଜୁସ୍ ଦୋକାନ ଗୋଟେ, ସେଇଠି ପିଇକି ବାହାରିବା ଷ୍ଟେସନ, ଆଉ ଷ୍ଟେସନରୁ ରିଟର୍ଣ୍ଣ ହେବା ଘରକୁ। ଦେଖିବା ମାନେ ଏତେ ସୁନ୍ଦର ଦେଖାଯାଉଛି ଦୃଶ୍ୟ ଏଠିର। ତ ଏବେ ଆସିକି ପହଞ୍ଚି ଯାଇଛୁ ଷ୍ଟେସନ, ଆଉ ଦର୍ଶନ ସରିଗଲା ଆଜିର, ଆମେ ଏବେ ରିଟର୍ଣ୍ଣ ହେଉଛୁ। ଆଉ ଇଏ ହେଉଛି ଷ୍ଟେସନ, ଦେଖିପାରୁଥିବେ ସମ୍ବଲପୁର ଷ୍ଟେସନ। ଆଉ ରହିଲୁ, ଜୟ ମା ସମଲେଇ, ଆପଣଙ୍କର ଦର୍ଶନ ମିଳିଗଲା ଶାନ୍ତିରେ ଶାନ୍ତିରେ। ଆମେ ଏବେ ରିଟର୍ଣ୍ଣ ଯାଉଛୁ। ବର୍ଷା ବି ଷ୍ଟାର୍ଟ ହେଇଗଲା ୟାର ଷ୍ଟେସନ। ମାନେ ଭାଇ ଟ୍ରେନ୍ ଆଜି ଦେଢ଼ ଘଣ୍ଟା ଲେଟ୍ ଅଛି। ଆମେ ଭାବିଥିଲୁ, ପ୍ଲାନ୍ କରିଥିଲୁ ହୀରାକୁଦ ଡ୍ୟାମ୍ ଯାଇ ବୁଲି ଆସିବୁ, ମାନେ ଟ୍ରେନ୍ ଟାଇମ୍ ହେଲା ଆମେ ଗଲୁନୁ ବୁଲିବା ପାଇଁ। ଏବେ ଆସି ଷ୍ଟେସନରେ ଦେଢ଼ ଘଣ୍ଟା ହେଲା ଠିଆ ହେଇଛି, ମୁଣ୍ଡ ଖରାପ ହେଲାଣି। ଟ୍ରେନ୍ ଆସିକି ପହଞ୍ଚିନି ଆହୁରି। ତା ମୁଁ ପହଞ୍ଚିଲା ବେଳକୁ 12ଟା କି 11ଟା ଦେଇକି କେତେ ହେବ କିଛି ଜଣାପଡ଼ୁନି, ମୁଁ ଆପଣମାନଙ୍କୁ ଜଣେଇବି ହେଲା। ଏପର୍ଯ୍ୟନ୍ତ ଟ୍ରେନ୍ ଆସିନି, ଟାଇମ୍ ଆସିଗଲାଣି 6ଟା। ଟିକେ ଭଲରେ ଭଲରେ ପହଞ୍ଚିଗଲୁ ଭୁବନେଶ୍ୱରରେ। ଏବେ ଷ୍ଟେସନରୁ ବାହାରିବୁ ଘରକୁ। ତ ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ ଭିଡ଼ିଓରେ। ଯେଉଁମାନେ ନୂଆ ଆସୁଛନ୍ତି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିଦେଇଥିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ।
ରେଡି।